ଆସୁଛନ୍ତି ମା। କଟକ ସହରରେ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଜୋରଦାର। କଟକ ଖାନନଗର ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଦୁର୍ଗାପୂଜା ଅବସରରେ ମଦୁରାଇ ମୀନାକ୍ଷୀ ମନ୍ଦିରର ଗେଟ୍ କରାଯାଉଛି। ତେବେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କିଭଳି ଭାବରେ ଆପଣ ଦେଖୁଛନ୍ତି ପୂଜା ପ୍ରସ୍ତୁତି, ଆଉ ଦିନ କେଇଟା ବାକି ଅଛି?
ଦେଖନ୍ତୁ ଦୀପ୍ତି, ଆଉ ଦିନ କେଇଟା ପରେ ଜଗତଜନନୀ ମା ଦୁର୍ଗା ଧରାବତରଣ କରିବେ। ନିହାତି ଭାବରେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ କଟକର ପ୍ରତ୍ୟେକଟି ପୂଜା କମିଟି ସେଥିପାଇଁ ବେଶ କହିପାରିବା କି ପୁରା ପ୍ରସ୍ତୁତି ଆରମ୍ଭ କରାଯାଇଛି। ତୋରଣ ସହିତ ସୁସଜ୍ଜିତ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଆମେ ଅଛୁ ଖାନନଗରରେ, କିନ୍ତୁ ଖାନନଗର ମୁଁ କହିବି ଚଳିତ ବର୍ଷ ମଦୁରାଇ ମୀନାକ୍ଷୀ ଟେମ୍ପୁଲ ଗେଟ୍ କରାଯାଉଛି। ନିହାତି ଭାବରେ ଖାନନଗର ଯଦି ପୂଜା କମିଟି କଥା ଟିକେ ଆଲୋଚନା କରିବା, ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିଥାନ୍ତି ଏବଂ ନିହାତି ଭାବରେ ନିଖୁଣ ଭାବରେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଖାନନଗର ମଦୁରାଇ ମୀନାକ୍ଷୀ ଟେମ୍ପୁଲର ଯେଉଁ ଗେଟ୍ କରାଯାଉଛି ଏବଂ କାରିଗରମାନେ ନିଖୁଣ ଭାବରେ ପ୍ରସ୍ତୁତି ଆରମ୍ଭ କରାଯାଉଛି। ଯେଉଁ ଖାନନଗର କମିଟି ପୂଜା କମିଟିର ସମ୍ପାଦକ ଆମ ସହିତ ଯୋଡ଼ି ହେଲେଣି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଇଏ ନିହାତି ଭାବରେ ତ ପୂଜା ପାଖେଇ ଆସିଲାଣି, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି? ଆଉ ଏଥର ତ ଚଳିତ ବର୍ଷ ଗେଟ୍ ଯେଉଁ ଜାକଜକମରେ କରିଛନ୍ତି, କେମିତି କ'ଣ ପ୍ରସ୍ତୁତି ରହିଛି ଟିକେ କହିବେ ଆଜ୍ଞା?
ଜୟ ଜଗନ୍ନାଥ। କଟକ ସହର ହଜାର ବର୍ଷରୁ ଉର୍ଦ୍ଧ୍ୱର ସହର, ସଂସ୍କୃତି କଳାର ସହର। ଆମେ ସବୁବେଳେ କଳାକୁ ପ୍ରାଧାନ୍ୟ ଦେଇଥାଉ। ପ୍ରତିବର୍ଷ ଭାରତର ବିଭିନ୍ନ ସ୍ଥାନର ଐତିହ୍ୟକୁ ନେଇ ତୋରଣ ନିର୍ମାଣ କରିଥାଉ। ଏ ବର୍ଷ ଆମେ ଦକ୍ଷିଣ ଭାରତର ମଦୁରାଇ ସ୍ଥିତ ମୀନାକ୍ଷୀ ଟେମ୍ପୁଲ, ମୀନାକ୍ଷୀ ମନ୍ଦିର ଆମେ ନିର୍ମାଣ କରିବାକୁ ଯାଉଥିବା ତୋରଣ ବହୁ ଦେବାଦେବୀ ମୂର୍ତ୍ତି ତା ଦେହରେ ଲାଗିବ। ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଆକୃଷ୍ଟ କରି ରଖିବ। ଗଣେଶ ପୂଜାରୁ ଆମର ବନ୍ଧିବା ପଶ୍ଚିମବଙ୍ଗର କାରିଗରମାନେ ଆସି ସ୍ଥାନୀୟ ଅମ୍ବିକା ଡେକୋରେଟରଙ୍କ ମାଧ୍ୟମରେ ବାନ୍ଧିଛନ୍ତି ଷ୍ଟ୍ରକ୍ଚର, ଯାହାକି ବର୍ତ୍ତମାନ କପଡ଼ା ପଡ଼ି ମୂର୍ତ୍ତି ସବୁ ଖଞ୍ଜା ହେବା ଆରମ୍ଭ ହେଲାଣି। ଭାବୁଛି ଆଉ ମାତ୍ର ଆଉ 5-6 ଦିନ ଅଛି ହାତରେ, 5-6 ଦିନରେ ପୂର୍ଣ୍ଣାଙ୍ଗ ତୋରଣ ହେଇଯିବ ଆଉ ନିଶ୍ଚିତ ଦର୍ଶକକୁ ବାନ୍ଧି ରଖିବ। ଯେହେତୁ ଗୋଟେ କଳାର ମନ୍ଦିର ହେବାକୁ ଯାଉଛି, କଳା ସଂସ୍କୃତିର ମନ୍ଦିର, ନିଶ୍ଚିତ ଭାବେ ଭକ୍ତି ଭାବର ଗୋଟେ ଆସିବ। ଯେହେତୁ ମାଆଙ୍କର ଏଠି ପୂଜା, ସୁନା ମକୁଟ, ଚାନ୍ଦି ମେଢ଼ ଏବଂ ଚନ୍ଦନ ନଗର ଲାଇଟ୍ କାମ ହେବ, ଯାହାକି 12ଟି ଲାଇଟ୍ ଗେଟ୍ ଲାଗୁଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅସୀମା ପଣ୍ଡା, ହ୍ୟୁମାନ ସାଗର ଅଛନ୍ତି। ତ ନିଶ୍ଚିତ ଭାବେ କଟକ ସହର ନୁହଁ, କଟକ ସହର ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକ ଆସିବେ, ବିଭିନ୍ନ ଜିଲ୍ଲାରୁ ଆସିବେ, ଓଡ଼ିଶା ବାହାରୁ ଆସିବେ।
ତୋରଣର ସ୍ୱତନ୍ତ୍ର ବଜେଟ୍ କେତେ ରହିଛି ଆଜ୍ଞା?
ତୋରଣ ପାଇଁକା ଆମେ ପ୍ରାୟ 10-12 ଲକ୍ଷ ଟଙ୍କା ସେ ବାବଦରେ ଖର୍ଚ୍ଚ କରିଛୁ ଏବଂ କରିଛୁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ।
ନିହାତି ଭାବରେ ଧନ୍ୟବାଦ ମହାଶୟ। ତ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦୀପ୍ତି, ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ନିଖୁଣ ଭାବରେ କାରିଗରମାନେ ସୁସଜ୍ଜିତ କରାଯାଇଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଦୀପ୍ତି, ମଦୁରାଇ ମୀନାକ୍ଷୀ ଟେମ୍ପୁଲ କରାଯାଉଛି ଯେହେତୁ ତୋରଣରେ ଇଏ ଗଣେଶ ମୂର୍ତ୍ତି ଆପଣ ଦେଖିପାରୁଥିବେ, ଇଏ ଯେଉଁ ପ୍ରତିମୂର୍ତ୍ତି ରହିଛି ବେଶ ଆକର୍ଷଣ ରହିଛି। କାରିଗରମାନେ ପୁରା ତନ୍ନ ତନ୍ନ କରି ଅତି ସୁନ୍ଦର ଭାବରେ ନିଖୁଣ ଭାବରେ
ଇଏ କାରୁକାର୍ଯ୍ୟ କରାଯାଇଛି ଅତି ସୁନ୍ଦର ଭାବରେ। ବଡ଼ ବଡ଼ ମେଢ଼ ତୋରଣ ଯାହା ଆପଣ କହୁଥିଲେ, ମଦୁରାଇ ମୀନାକ୍ଷୀ ମନ୍ଦିରର ଗେଟ୍ ଏଥର ନିର୍ମାଣ କରାଯାଉଛି। କଟକ ଖାନନଗରର ଏ ଦୃଶ୍ୟ ଏବଂ ସବୁ ପ୍ରକାରର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ ଆଶା କରାଯାଉଛି ସବୁ ବର୍ଷ ଅପେକ୍ଷା ଏଥର କିଛି ନୂଆ ଅଭିନବ ଢଙ୍ଗରେ ପୁରା ମଣ୍ଡପକୁ ସଜେଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି।